ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟ ସଡ଼କ ନିକଟରେ ଚାଲିଛି ବ୍ଲାଷ୍ଟିଂ। ପ୍ରଶାସନ ଜାଣତରେ ଦିବାଲୋକରେ ଚାଲିଛି ପାହାଡ଼ ବ୍ଲାଷ୍ଟିଂ। ଜନଜୀବନ ପ୍ରତି ବିପଦ ଥିଲେ ବି କାର୍ଯ୍ୟାନୁଷ୍ଠାନ ନେଉନି ପ୍ରଶାସନ।
ଏ ହେଉଛି ଆସିକା ସହରଠାରୁ ସୋରଡ଼ା ଦେଇ ଦାରିଙ୍ଗବାଡ଼ି ସହରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ। ଏହି ରାଜପଥ ଦେଇ ଦାରିଙ୍ଗବାଡ଼ି ସମେତ କନ୍ଧମାଳ ଅଞ୍ଚଳକୁ ଦୈନିକ ଶହ ଶହ ଗାଡ଼ି ଯାତାୟାତ କରିଥାନ୍ତି। ହେଲେ ଭଲ କରି ଦେଖନ୍ତୁ ସେଇ ରାଜପଥର କଡ଼କୁ। ଧରାକୋଟ ସ୍ଥିତ ଜାନିବିଲି ମୁଖ୍ୟ ସଡ଼କ ନିକଟରେ ସ୍ପଷ୍ଟ ଦିବାଲୋକରେ ଚାଲିଛି ବେଧଡକ ପଥର ଫୁଟା। ମେସିନ୍ ସାଙ୍ଗକୁ କମ୍ପ୍ରେସର ବ୍ୟବହାର କରାଯାଇ ପଥର ଫୁଟା ଯାଉଛି। ଜନଜୀବନ ଉପରେ ଏହାର ପ୍ରଭାବ ପଡୁଥିଲେ ବି ପ୍ରଶାସନ ଚୁପ୍।
ଏଇଟା ଆଜ୍ଞା ଆମକୁ ପଚାରିଲେ ଆମେ କହିପାରିବୁନି। ମାଲିକ ସହିତ କଥା ହେଲେ ଆଉ ଆଜ୍ଞା ଆମେ କଷ୍ଟ ପଡ଼ିଲେ ଖାଇବା କଥା, ଆଉ ଖଟିଆ ପିଲା ଆମେ, ଆଉ ବସିଲେ ଆମକୁ କ'ଣ କିଏ ଦେବେ କି?
ରାଜସ୍ୱ ଆଦାୟ କରିବା ନାଁରେ ବର୍ତ୍ତମାନ ସରକାର ବେଆଇନ ଭାବରେ ସମସ୍ତ ଜାଗାରେ, ସେ ପାଖରେ ଗାଁ ଥାଉ, ସେ ପାଖରେ ସ୍କୁଲ ଥାଉ, ସେ ରାସ୍ତାରେ ରାସ୍ତା କଡ଼ ହେଇଥାଉ, ତାକୁ ସବୁକୁ ଭ୍ରୂକ୍ଷେପ ନ କରି ସରକାର ରାଜସ୍ୱ ଆଦାୟ ନାଁରେ ଏ ଯେଉଁ ପ୍ରକାର ଚାଲିଛି, ଏ ଯେଉଁ ବେଆଇନ ଭାବରେ ଯେଉଁ ପଥର ଫୁଟା ଚାଲିଛି, ନିଶ୍ଚିତ ଭାବରେ ଜନସାଧାରଣ ବସ୍ତିକୁ ନିଶ୍ଚିତ ଭାବରେ ଇଏ ଦିନେ ନା ଦିନେ ଇଏ କ୍ଷତି ଘଟେ।
ବର୍ଷ ବର୍ଷ ଧରି ଏଠାରେ ପାହାଡ଼ ଫୁଟା ଯାଉଥିଲେ ବି ପ୍ରଶାସନ ଅଜଣା ରହିଛି। ମୂଲ୍ୟବାନ ପଥରକୁ ବିକି ମାଲାମାଲ ହେଉଛନ୍ତି ମାଫିଆ। ସେପଟେ ଧରାକୋଟ ତହସିଲଦାର କହିଛନ୍ତି, ଲିଜ୍ ଇଲାକାରେ ହିଁ ଚାଲିଛି ବ୍ଲାଷ୍ଟିଂ।
ସେ ସୋର୍ସ ଅନୁସାରେ ଫୁଟେଇବା କଥା, ଯଦି କ'ଣ ଲେଖନା ଥିବ କ'ଣ ତାକୁ ଆମେ ଦେଖିଲା ପରେ ଇନକ୍ୱାରି କଲା ପରେ କହିପାରିବୁ, ମାନେ କେତେ ଏରିଆ ତାକୁ ଦିଆହେଇଥିଲା, କେତେ ତାକୁ ରିଭ୍ୟୁ କଲା ପରେ ଯାଇକି କୁହାଯାଇପାରିବ। ଅଦରୱାଇଜ୍ ଜାନି ବିଲ୍ଟା ବି ଆମେ ତାକୁ ଲିଜ୍ ଦେଇଛୁ ଏବଂ ଲିଜ୍ ଆକାର ସିଏ ନେଇଛି ସେଟା। ଯେହେତୁ ଆପଣ ଖବର ଦେଉଛନ୍ତି, ଆମେ ନିଶ୍ଚିତ ଯିବୁ ଏବଂ ନିଶ୍ଚିତ ଇନକ୍ୱାରି ମଧ୍ୟ କରିବୁ।
ଜନଜୀବନ ପ୍ରତି ବିପଦ ଥିଲେ ମଧ୍ୟ ପ୍ରଶାସନର ଜାଣତରେ ଚାଲିଛି ବ୍ଲାଷ୍ଟିଂ। ଗଞ୍ଜାମ ଧରାକୋଟରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ରଥଯାତ୍ରା ପାଇଁ ବଡ଼ଦାଣ୍ଡର ରଥଖଳାରେ ରଥ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ହେଲେ ରଥକୁ ଦୁର୍ଘଟଣାରୁ ରୋକିବା ପାଇଁ ବ୍ୟବହାର ହେଉଥିବା ବ୍ରେକ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦ ଅନ୍ତର୍ଗତ ଜୋବଠାରେ।
ପାଖେଇଲାଣି ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା। ଆଉ ରଥଯାତ୍ରା ଲାଗି ବ୍ୟସ୍ତ ସୁଦୂର ଝାରସୁଗୁଡ଼ାର କାରିଗର। ହେଲେ କାଠ କିମ୍ବା ପତାକା ଲାଗି ନୁହେଁ, ବରଂ ଚାଲିଛି ବ୍ରେକ୍ ତିଆରି। ରଥ ଗଡ଼ିବା ବେଳେ ବ୍ରେକ୍ ବ୍ୟବସ୍ଥା କରିବା ଲାଗି 11 ବର୍ଷ ତଳେ ଏମ୍ସିଏଲ୍ର ପୂର୍ବତନ କର୍ମଚାରୀ ଇଞ୍ଜିନିୟର ଅଶ୍ୱିନୀ ମିଶ୍ର ପୁରୀ ଶ୍ରୀମନ୍ଦିର ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ। ଅନୁମତି ପାଇବା ପରେ 2008ରୁ ବ୍ରଜରାଜନଗର ଅଞ୍ଚଳର ଜୋବରେ କରିଚାଲିଛନ୍ତି ବ୍ରେକ୍ ତିଆରି। ଏଥିରେ ସହଯୋଗ କରିଛନ୍ତି ଜଗୁ ଲୁହାର।
ତ ମୋର କୋଇଲାରୀରେ କାମ କରିକିରି ଏକ୍ସପିରିଏନ୍ସ ଥିଲା କି ଏଇ ଜାଗାରେ ଯଦି ଆମେ ରବର ନାଇଲନ୍ ବେଲ୍ଟ ଦିଆଯାଏ ତାହେଲେ ବଢ଼ିଆ ସର୍ଭାଇଭ୍ କରିବ। ତ ମୁଁ ଆସିକିରି ମୋର ଛୋଟ ଭାଇ ଯେ ଜଗୁ ବାବୁ ଅଛନ୍ତି ତାଙ୍କୁ ପଚାରିଲି, କହିଲା ହଁ କରିବା ହେବ, ବଢ଼ିଆ ଜିନିଷ ଆପଣ ଭାବିଛନ୍ତି ବୋଲିକିରି। ତାପରେ କରୁ କରୁ ସେମିତି ସବୁ ବର୍ଷ ନୂଆ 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 ଆମେ ଆପ୍ଲାଏ କରି କରି ଏବେ ମାନେ ଭଲ ସ୍ଥିତିକୁ ପହଞ୍ଚିଗଲୁଣି।
ବ୍ରେକ୍ ତିଆରି ଲାଗି ବ୍ରଜରାଜନଗରରେ ରହିଛି ଜଗୁ ଲୁହାରଙ୍କର କମାରଶାଳ। ଏବେ ଦିନରାତି ଚାଲିଛି କାମ। ବ୍ରେକ୍ରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର କଣ୍ଟା, କନଭେୟର ବେଲ୍ଟ, ୱାସର ଆଦି ଏଠାରେ ତିଆରି କରାଯାଇ ଯୋଗାଇ ଦିଆଯାଏ। ବଡ଼ କଥା ହେଲା, ବ୍ରେକ୍ ତିଆରି ପାଇଁ ଖର୍ଚ୍ଚ ହେଉଥିବା ଅର୍ଥ ସମସ୍ତେ ନିଜେ ବହନ କରିଥାନ୍ତି।
2008ରୁ ଅବିଯାଏ ଆମେ 11 ବର୍ଷ ହେଇଗଲାଣି, ରଥ ସୁରୁଖୁରୁରେ ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ, ଆଉ କିଛି ଦୁର୍ଘଟଣା ଘଟିନି। ଆଉ ଆଜି ବି ଏମିତି ଥାଉ ଯେ ମାନେ ଦୁର୍ଘଟଣା ଘଟୁନି ଆଉ ଆମେ ବି ଭଲ ରହୁ।
ଲଗାତାର 11 ବର୍ଷ ଧରି ନିସ୍ୱାର୍ଥପର ଭାବରେ ରଥ ବ୍ରେକ୍ ନିର୍ମାଣ କରିଆସୁଛନ୍ତି ଏହି କାରିଗର। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦିନ କେଇଟା ପରେ ରଥଯାତ୍ରା। ଶେଷ ପର୍ଯ୍ୟାୟରେ ବିଶ୍ୱର ଉଚ୍ଚତମ ରଥର ନିର୍ମାଣ କାର୍ଯ୍ୟ। କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ ପହଞ୍ଚିଛି ଶେଷ ପର୍ଯ୍ୟାୟରେ।
ଭିନ୍ନ ଇଲାକା, ଭିନ୍ନ ପରମ୍ପରା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଟି ପଞ୍ଚାୟତର ଦଅଳା ଗାଁରେ ରଥଯାତ୍ରା ଲାଗି ନିଆରା ଉଦ୍ୟମ। ଭୂୟାଁ ସମ୍ପ୍ରଦାୟର ଲୋକମାନେ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ତିଆରି କରୁଛନ୍ତି ଶିଆଳି ଦଉଡ଼ି। ଶିଆଳି ଲତା ଦ୍ୱାରା ନିର୍ମିତ ଏହି ଶିଆଳି ଦଉଡ଼ିରେ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ ଟଣାଯିବାର ପରମ୍ପରା ରହିଛି।
ସେପଟେ ନନ୍ଦିଘୋଷ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା।
ଜଙ୍ଗଲକୁ ଚାଲି ଚାଲି ପାହାଡ଼କୁ ଉଠୁ, ତାପରେ ଗଛରୁ ଉଠିକିରି ନହୀ କାଟିବୁ, କାଟିକିରି ତାପରେ ଯାଇକିରି ତଳେ ପକେଇକିରି ନହୀକୁ ମାରିବୁ, ହାଡ଼ରୁ ମାଂସ ଘୁଚେଇବୁ, ତାପରେ ଯାଇକିରି ଦେଉଳା ହୁଏ, ତାପରେ ନେଇକିରି ପଳେଇ ଆସୁ। ଅକ୍ଷୟ ତୃତୀୟା ଦିନଠୁ ଆମେ ଆରମ୍ଭ କରୁ।
ଆମର ନନ୍ଦିଘୋଷ ରଥ ଇଏ 16 ଚକରେ ଇଏ ତିଆରି, ତାର ରଥ ଲାଗୁଛି ଚକା 16। ତାପରେ ଇଏ ଆୟତନ ବି ବହୁତ ବଡ଼ ଅଛି ରଥର। ଆଉ ମୁଖ୍ୟ ଆୟତନ ଆପଣଙ୍କର ଅଛି 46 ଫୁଟ ତାର ଆୟତନଟା ଅଛି। ଆଉ ଉଚ୍ଚତାଟାକୁ ଆପଣଙ୍କ ଚୂଡ଼ା ପର୍ଯ୍ୟନ୍ତ ତା 72 ଫୁଟ ଆଗରୁ ରେକର୍ଡ଼ ରହିଛି।
ରଙ୍ଗର ଦେବତା ଚତୁର୍ଦ୍ଧା ମୂରତି। ସମସ୍ତ ରଙ୍ଗକୁ ନିଜ ଶରୀରରେ ଧାରଣ କରି ଚତୁର୍ଦ୍ଧା ମୂରତି ରଥାରୂଢ଼ ହୋଇଥାନ୍ତି। ବିଶ୍ୱର ଉଚ୍ଚତମ ରଥକୁ ସର୍ବାଙ୍ଗ ସୁନ୍ଦର କରିବାକୁ ରଙ୍ଗ କାରିଗର ଲାଗି ପଡ଼ିଛନ୍ତି। 16 ଚକ, 46 ଫୁଟ ବ୍ୟାସାର୍ଦ୍ଧ ଓ 72 ଫୁଟ ଉଚ୍ଚତା ବିଶିଷ୍ଟ ନନ୍ଦିଘୋଷ ରଥର ଚାରମାଳ ଛାଉଣିପଟ ବାଡ଼ାକୁ ଏବର୍ଷ ସୁନ୍ଦର ଭାବେ ସଜ୍ଜିତ କରାଯାଉଛି।
ସବୁ ରଙ୍ଗକୁ ନିଜ ଭିତରୁ ସୃଷ୍ଟି କରିବାର ସାମର୍ଥ୍ୟ ଥିବାରୁ ସେ ହେଉଛନ୍ତି ବଳଭଦ୍ର। ଆଉ ସବୁ ରଙ୍ଗକୁ ନିଜ ଭିତରେ ଧାରଣ କରିବାର ସାମର୍ଥ୍ୟ ଥିବାରୁ ସେ ହେଉଛି ଜଗନ୍ନାଥ କଳା। ତେଣୁ ତାଙ୍କଠୁ ବଡ଼ ରଙ୍ଗ ଆଉ କିଛି ନାହିଁ। ସିଏ ହିଁ ରଙ୍ଗାନ୍ତି ଆଜ୍ଞା, ସବୁ ରଙ୍ଗ ସେଇ ତାଙ୍କ ପାଖରେ ହିଁ ଅଛି।
ବଳଦେବଜୀଙ୍କର ଯେଉଁ ନନ୍ଦିଘୋଷ ରଥ, ଇଏ ହେଉଛନ୍ତି ବିଶ୍ୱର ସବୁଠାରୁ ଉଚ୍ଚତମ ରଥ ଘୋଷଣା ହେଇଛନ୍ତି ଏବଂ ବୃହତ୍ତମ ରଥ ମଧ୍ୟ। ଏ ରଥର ଏ ବର୍ଷ ସମ୍ପୂର୍ଣ୍ଣ ଚେଞ୍ଜ ନ କରାଯାଇ ଆମର 3ଟା ଚକ ଚେଞ୍ଜ କରାହେଇଛି, ଆଉ ନୂଆ କେତେଗୁଡ଼ା ସବୁ ପଟି ଗୁଡ଼ା ସବୁ ଲାଗିଛି।
ଶେଷ ପର୍ଯ୍ୟାୟରେ କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ରଥ ନିର୍ମାଣ କାର୍ଯ୍ୟ। ରଥ କାମ ଶେଷ ହେବା ପରେ ଜୁଲାଇ 4 ତାରିଖକୁ ଅପେକ୍ଷା ରଥାରୂଢ଼ ହେବେ ଚତୁର୍ଦ୍ଧାମୂରତି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।